କେନ୍ଦ୍ରାପଡ଼ାରେ ବିଜେପିର ନିର୍ବାଚନୀ ବିଗୁଲ। 120 ନୁହେଁ, ଏଥର 147 ଉପରେ ଆଖି। ଆଗାମୀ ସାଧାରଣ ନିର୍ବାଚନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ବିଜେପି ନୀତି ନିର୍ଦ୍ଧାରଣ କରିବା ଆରମ୍ଭ କରିଛି। ଏନେଇ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ମୋ ବୁଥ୍ ସବୁଠୁ ମଜବୁତ ନାମରେ ନିର୍ବାଚନ ପ୍ରସ୍ତୁତିର ମୂଳଦୁଆ ସ୍ଥାପନ କରିଛି। ଦଳର ଓଡ଼ିଶା ଆଇକନ୍ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଉତ୍ସବରେ ଯୋଗଦେଇ ଆଗାମୀ ଦିନରେ ଭାରତରେ ପୁନର୍ବାର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପାଇବା ସହିତ ଓଡ଼ିଶାରେ ବିଜେପିକୁ ଶାସନ ଗାଦିରେ ବସାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାର ଉଭୟ ଲୋକସଭା ଓ ପାଞ୍ଚଟି ଯାକ ବିଧାନସଭାକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ତେବେ 19 ବର୍ଷର କଳଙ୍କିତ ଶାସନକୁ ଫିଙ୍ଗି ଏବେ ଭୋଟର ବିଜେପି ଆଡ଼କୁ ମୁହାଁଉଥିବା ବିଜେପି ନେତାମାନେ ଦାବି କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଳାହାଟଠାରେ ବିଜେପିର ନିର୍ବାଚନୀ ବୈଠକରେ ଲୋକମାନଙ୍କ ଉତ୍ସାହକୁ ଦେଖି ଜିଲ୍ଲା ବିଜେପି ଏଥର ଜିଲ୍ଲା ଦଖଲ କରିବାକୁ ଆଶାବାଦୀ ହୋଇଛି ବୋଲି ଦଳ ଦାବି କରିଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥୀ ହେବାକୁ ଆଶାୟୀମାନଙ୍କ ତାଲିକା ଲମ୍ବୁଛି। ଗତ ନିର୍ବାଚନରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ମାନସ ମହାନ୍ତି, ବିଜୟ ମହାପାତ୍ରଙ୍କ ରାଜନୈତିକ ଛାତ୍ର ତଥା ପୂର୍ବତନ ଓଜିପି ବିଧାୟକ ଉତ୍କଳ ପରିଡ଼ା, ଶ୍ରମିକ ନେତା ଅଶୋକ ତ୍ରିପାଠୀ, ପୂର୍ବତନ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଉମାକାନ୍ତ ପଟ୍ଟନାୟକ, ବିଜେପି ନେତ୍ରୀ କଲ୍ୟାଣୀ ନାୟକ ପ୍ରାର୍ଥୀ ହେବାକୁ ନିଜ ନିଜ ସ୍ତରରେ ଲବି ଆରମ୍ଭ କରିଛନ୍ତି। ଦଳ ଏଥର 120+ ପାଇବାକୁ କେନ୍ଦ୍ରୀୟ ନେତାମାନେ ଚିନ୍ତା କରୁଥିବା ବେଳେ ଏଥର ଦଳ 147ଟି ବିଧାନସଭା ଉପରେ ନଜର ଦେଇଥିବା ଧର୍ମେନ୍ଦ୍ର ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।